ନମସ୍କାର ଦର୍ଶକ ବନ୍ଧୁ, ଆଜି 26 ଅଗଷ୍ଟ ବୁଧବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ଓଡ଼ିଶାରେ ବନ୍ୟା ସ୍ଥିତିକୁ ନେଇ ଆସିଛି ବଡ଼ ଅପଡେଟ୍। ବୈତରଣୀ, ସାଲନ୍ଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀର ଜଳସ୍ତର ସ୍ଥିର କିମ୍ବା ହ୍ରାସ ପାଉଥିବା ବେଳେ ଏବେ ମହାନଦୀରେ ବଢ଼ୁଛି ଜଳସ୍ତର। ଛତିଶଗଡ଼ରେ ହେଉଥିବା ବର୍ଷା ଯୋଗୁଁ ମହାନଦୀକୁ ଅଧିକ ପାଣି ପ୍ରବେଶ କରୁଥିବା କୁହାଯାଉଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ହୀରାକୁଦ ଡ୍ୟାମରେ 16ଟି ଗେଟ୍ ଖୋଲାଯାଇଛି। ମୁଣ୍ଡଳି ସମେତ ତଳିଆ ଅଞ୍ଚଳ ଉପରେ ରହିଛି ଅଧିକ ନଜର। ଜଳସମ୍ପଦ ବିଭାଗର ଅଧିକାରୀମାନେ ପାଣି ପ୍ରବାହକୁ ନେଇ ନିରନ୍ତର ମନିଟର କରୁଛନ୍ତି। ତେବେ ବର୍ତ୍ତମାନ ବଡ଼ ବନ୍ୟାର ଆଶଙ୍କା ନଥିବା ବେଳେ ସାମାନ୍ୟ ବନ୍ୟାର ଆଶଙ୍କା ରହିଛି। ଆସନ୍ତା 8ରୁ 10 ଘଣ୍ଟା ମଧ୍ୟରେ ସ୍ଥିତି ସ୍ଥିର ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ବ୍ରିକ୍ସ ସମ୍ମିଳନୀକୁ ନେଇ ଭାରତ ଚୀନ ସମ୍ପର୍କରେ ଆସିଛି ବଡ଼ କୂଟନୈତିକ ଅପଡେଟ୍। ସେପ୍ଟେମ୍ବର 12 ଓ 13 ତାରିଖରେ ଭାରତରେ ହେବାକୁ ଥିବା ବ୍ରିକ୍ସ ସମିଟକୁ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଆସିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ଜିନପିଙ୍ଗ ଆସିଲେ ପ୍ରାୟ 400 ଜଣିଆ ବଡ଼ ପ୍ରତିନିଧି ଦଳ ତାଙ୍କ ସହ ଆସିପାରେ। ଏହା ସତ ହେଲେ ପ୍ରାୟ 7 ବର୍ଷ ପରେ ଭାରତକୁ ତାଙ୍କର ପ୍ରଥମ ଯାତ୍ରା ହେବ। ଏହା ପୂର୍ବରୁ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଚୀନ ଗସ୍ତରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଆଲୋଚନାକୁ ନୂଆ ଗତି ଦେଇଛି। ବ୍ରିକ୍ସ ମଞ୍ଚରେ ଆର୍ଥିକ ସହଯୋଗ, ଡଲାରର ବିକଳ୍ପ ଏବଂ ବିଶ୍ୱ ବାଣିଜ୍ୟ ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ଭାରତ ଚୀନ ସୀମା ବିବାଦ ଏବେ ଦୁଇ ଦେଶର ସମ୍ପର୍କରେ ବଡ଼ ଚ୍ୟାଲେଞ୍ଜ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆଜି କୌଣସି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ନାହିଁ। କିନ୍ତୁ କାଲି ପୁଣି ବର୍ଷା ବଢ଼ିବା ସହ 14ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଗଷ୍ଟ 29 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ରହିଥିବା ବେଳେ ଆଉ 14ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ରହିଛି। ଏହାପରେ ଅଗଷ୍ଟ 30ରେ 4ଟି ଏବଂ 31 ତାରିଖରେ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ପଶ୍ଚିମ ଓଡ଼ିଶାବାସୀ ପ୍ରବଳ ବର୍ଷାକୁ ନେଇ ସତର୍କ ରୁହନ୍ତୁ ଏବଂ ଆବଶ୍ୟକ ପ୍ରସ୍ତୁତି ରଖନ୍ତୁ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 28 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବ କିସ୍ତି ପାଇନାହାନ୍ତି ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ଏହା ସହ ପଞ୍ଚମ କିସ୍ତିର 5000 ସହିତ ପୂର୍ବରୁ ଯେତିକି କିସ୍ତିରେ ବାଦ୍ ପଡ଼ିଛନ୍ତି ସମସ୍ତ ଟଙ୍କା ମିଳିବ ଏବଂ ଏଥିପାଇଁ ଫିଲ୍ଡ ସର୍ଭେ କରାଯିବ। ଯାଞ୍ଚ ପରେ ଯେଉଁ ହିତାଧିକାରୀମାନେ ଯୋଗ୍ୟ ବୋଲି ପ୍ରମାଣିତ ହେବେ ସେମାନଙ୍କୁ ପୂର୍ବରୁ ବକେୟା ଥିବା ଟଙ୍କା ମଧ୍ୟ ଦିଆଯିବ। ସୂଚନା ଅନୁସାରେ ଏହି ବକେୟା ଟଙ୍କା ପ୍ରାୟ ଏକ ମାସ ପରେ ମିଳିପାରେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନକୁ ନେଇ ଆସିଛି ବଡ଼ ଅପଡେଟ୍। ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ଅକ୍ଟୋବର 3 ତାରିଖରେ ଶେଷ ହେବ। ତେବେ ଏହି ସମୟ ମଧ୍ୟରେ ମୋଟ 9ଟି କାର୍ଯ୍ୟଦିବସ ରହିବ। ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ, ସରକାରୀ କାର୍ଯ୍ୟକ୍ରମ ଓ ଜନସ୍ୱାର୍ଥ ସମ୍ପର୍କିତ ମୁଦ୍ଦା ଉପରେ ଆଲୋଚନା ହେବ। ପରବର୍ତ୍ତୀ ଖବର ରହିଛି, ରାଉରକେଲା କୁଲଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆରେ ଏକ ପେଣ୍ଟ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କାରଖାନାରେ ବିଭିନ୍ନ ପ୍ରକାରର କେମିକାଲ, ଜ୍ୱଳନଶୀଳ ପଦାର୍ଥ ଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପିବା ସହ ଏହାକୁ ଆୟତ୍ତ କରିବାରେ ଅଗ୍ନିଶମ ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜିଂ ହୋଇଛି। ପ୍ରଥମେ 5ଟି ଫାୟାର ଟେଣ୍ଡର ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଥିଲା। ପରେ ପାନପୋଷ ଓ ଲାଇକେଲାରୁ ଅତିରିକ୍ତ ଅଗ୍ନିଶମ ଟିମ୍ ପହଞ୍ଚି ମଧ୍ୟ ସହାୟତା କରିଛନ୍ତି। ଅଗ୍ନିଶମ କର୍ମଚାରୀ, ପୋଲିସ ଓ ସ୍ଥାନୀୟ ଲୋକେ ମିଶି ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ ଗିର୍ଜାଟୋଲା ଗ୍ରାମରେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସମୀର ହାରୋ 10 ବର୍ଷ ଏବଂ ତାଙ୍କ ଭଉଣୀ ସାଇରନ୍ ହୋରା 8 ବର୍ଷ। ସୋମବାର ରାତିରେ ଖାଇସାରି ଦୁଇ ଭାଇ ଭଉଣୀ ଶୋଇବାକୁ ଯାଇଥିଲେ। ତେବେ ଭୋର ସମୟରେ ଉଭୟଙ୍କର ପେଟ କାଟିବା ସହ ସାପ କାମୁଡ଼ା ଭଳି ଲକ୍ଷଣ ଦେଖାଦେଇଥିଲା। ପରିବାର ଲୋକେ ତୁରନ୍ତ ଉଭୟଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।